ସେ କହୁଛନ୍ତି ଯେ କେଉଟ ଯାହା ଦେୱାର ତାହା। କିନ୍ତୁ ଆପଣ ଯାଆନ୍ତୁ, SC ST Research and Training ଇନଷ୍ଟିଚ୍ୟୁଟ୍ର ରିପୋର୍ଟକୁ ଦେଖନ୍ତୁ, ଓଡ଼ିଶା ଇଏ Office of the Registrar General of India ଦେଖନ୍ତୁ। ସେଇଥିରେ 1965ରୁ ଆଜି ପର୍ଯ୍ୟନ୍ତ ଯାହା ବି ରିପୋର୍ଟ ଆସିଛି, ଅତି କମରେ 100 ଖଣ୍ଡେ ରିପୋର୍ଟ ଆସିଛି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଲୋକୁର କମିଟି ଯେଉଁ ଆସିଥିଲା, ଲେବର କମିଟି ଆସିଥିଲା, ସେଇଥିରେ ବି ଦେଖନ୍ତୁ ଯେ ଦେୱାର ହେଉଛି ଗୋଟେ ନୋମାଡିକ୍ କମ୍ୟୁନିଟି ମଧ୍ୟପ୍ରଦେଶର, ଆଉ କେଉଟ ହେଉଛନ୍ତି ଆମର ଓଡ଼ିଶାର। ସେମାନେ ଗୋଟେ ଦେୱାର ଧୀବର ବୋଲିକିରି ଫୋନେଟିକ୍ ସିମିଲାରିଟିକୁ ନେଇକିରି ସେମାନେ କାଷ୍ଟ ସାର୍ଟିଫିକେଟ୍ ନେଲେ। ଆଉ ସବୁଠୁ ଗୋଟେ କଥା ଯେ ନାରାୟଣ ବେହେରା କେସ୍କୁ ଆଳ କରିକି ସେ ଯେଉଁ ନେଇଛନ୍ତି, ସେଇଥିରେ ସେ କେଉଟକୁ କନସିଡର କରିବା ପାଇଁ କୁହାହେଇଛି। କିନ୍ତୁ ଏଇ ଲୋକ ଚଞ୍ଚକତା କରିକି ଦେଖିଲେ ଯେ 2002 ପୂର୍ବରୁ କେଉଟ ତ ଅନୁସୂଚିତ ଜାତି ତାଲିକାଭୁକ୍ତ ନାହିଁ, ପ୍ରେସିଡେନ୍ସିଆଲ ଅର୍ଡରରେ ନାହିଁ। ତେଣୁକରି ସେ ଚାଲାକି କରିକିରି ଦେୱାର ନାଁରେ କାଷ୍ଟ ସାର୍ଟିଫିକେଟ୍ ନେଇଗଲେ ଏବଂ 2002 ପରେ କେଉଟ ନାଁରେ ନେଲେ। ତ ଯେତେବେଳେ ଦେୱାର ସାର୍ଟିଫିକେଟ୍ ନେଲେ, ସେ ନିହାତି ତାଙ୍କର ROR ଗୋଟେ ଫଲ୍ସ ROR ଦେଖେଇଥିବେ, ତାଙ୍କୁ ବାପାଙ୍କୁ ଦେୱାର ବୋଲିକିରି ଦେଖେଇଥିବେ ଏବଂ 2002 ପୂର୍ବେ ସେ କେଉଟ ନାଁରେ ROR ଦେଖେଇଥିବେ ଏବଂ ତାଙ୍କର ବାପାଙ୍କୁ କେଉଟ ବୋଲିକିରି। ତାଙ୍କର ବାପା ଯୋଉଟା ହେଉଛନ୍ତି, ବାପାଙ୍କୁ ନେଇକରି ଜାତି ସାର୍ଟିଫିକେଟ୍ ନିଆ ହୁଏ। ତାଙ୍କର ବାପା ହେଉଛନ୍ତି ଗୋଟେ ଦେୱାର, ଆଉ ଗୋଟେ ବାପା ହେଉଛନ୍ତି କେଉଟ। ତା ବାହାରେ ତାଙ୍କର ROR ନାଁରେ ଗୋଟେ କେଉଟ ନାଁରେ ଅଛି, ଗୋଟେ ଦେୱାର ନାଁରେ ଅଛି। ତାପରେ ଅନୁସୂଚିତ ଜାତି ତାଲିକା ଦୁଇଟା ନାଁରେ ସେ ନେଇଛନ୍ତି। ଏଇଟା ଗୋଟେ forgery, criminal offence, 420, 468, 471 ଅନୁସାରେ ତାଙ୍କୁ କ୍ରିମିନାଲ ଏଇଟା ହେବା କଥା। ସେ କନଷ୍ଟିଟ୍ୟୁସନାଲ ପଦବୀରେ ରହିବାର କୌଣସି ହକ୍ ନାହିଁ। ଆସନ୍ତା ଫେବୃଆରୀ 17 ତାରିଖରେ ମାନ୍ୟବର ହାଇକୋର୍ଟରେ ସେ ଯେଉଁ SDJM ପଦମପୁରର ତାଙ୍କ ନାଁରେ ରେଜିଷ୍ଟ୍ରି କରିବା ପାଇଁ, କ୍ରିମିନାଲ ଆକ୍ସନ ନେବା ପାଇଁ ଯେଉଁ ଅର୍ଡର କରିଛନ୍ତି, ସେଇଟା କ୍ୱାସ୍ କରିବା ପାଇଁ ଆସୁଛନ୍ତି। ମୋତେ ପକ୍ଷ ରଖିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ମୁଁ ଭାବୁଛି ଯେ ଯଦି ମୁକେଶ ମହାଲିଙ୍ଗ କ୍ୟାବିନେଟ୍ ମିନିଷ୍ଟର ଥିବେ, ତାଙ୍କର ପଦମର୍ଯ୍ୟାଦା ଗୋଟେ ଦୁରୁପଯୋଗ କରିକିରି ଯେମିତି ଥାନାରେ କଲେ, RDCରେ କଲେ, ଏଇଠି କରିବେ ଏବଂ ସେ ନ୍ୟାୟକୁ ବାଟବଣା କରିବେ ବୋଲିକିରି ମଧ୍ୟ। କିନ୍ତୁ ତଥାପି ମୋର ନ୍ୟାୟାଳୟ ଉପରେ ଦୃଢ଼ ଭରସା ଅଛି। ଆଉ ଦେଖିବାର ରହିଲା, ଯେହେତୁ ତାଙ୍କ ଦଳର ଆଡଭୋକେଟ୍ ଜେନେରାଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଅଛନ୍ତି, କିଛି ନା କିଛି ସେ ପ୍ରଭାବିତ କରିପାରନ୍ତି। ତେଣୁକରି ମୁଁ ମାନ୍ୟବର ମୋହନ ମାଝୀ ଯେଉଁ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆମର କଥାକୁ ବୁଝିବେ। ଏଇଟା ଯେଉଁ ମୁଁ କହୁଛି ଡିଙ୍ଗର କୁମ୍ଭାର ଭର୍ସେସ୍ ମୁକେଶ ମହାଲିଙ୍ଗ ନୁହଁ, ଏଇଟା ହେଉଛି 85 ଲକ୍ଷ ଯେଉଁ ଆମର ଅନୁସୂଚିତ ଜାତି ଅଛୁ ତାଙ୍କର କଥା। ଏଇ ପୋଷ୍ଟରେ ଆମର ଅନୁସୂଚିତ ଜାତିର କିଏ ଜଣେ ହେଇପାରିଥାନ୍ତେ, କିନ୍ତୁ ସେ ଗୋଟେ ଠକି କରି ଆଉ ସେଇ ପଦବୀରେ ରହିଛନ୍ତି। ତେଣୁକରି ନ୍ୟାୟକୁ ନ୍ୟାୟ ବାଟରେ ହେବାକୁ ଦିଆଯାଉ। ସେଇଥିପାଇଁ ସେ ରିଜାଇନ୍ କିମ୍ବା ତାଙ୍କୁ ତାଙ୍କର ପଦରୁ ମୋହନ ସରକାର ବାଦ ଦିଅନ୍ତୁ ବୋଲିକିରି ଆମେ ଦାବି।